ଆଜିଠୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଉଭୟ କେନ୍ଦ୍ରମନ୍ତ୍ରୀ। ପୁରୀରୁ ଆସିବା ପରେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲା ବିଭିନ୍ନ ସ୍ଥାନ ଗସ୍ତ କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ରେଳ ଯୋଗେ ରାୟଗଡ଼ା ଗସ୍ତ କରିବେ। 20 ତାରିଖ ସକାଳୁ କୋରାପୁଟ ଗସ୍ତ କରି ରାତ୍ରିଯାପନ କରିବେ। 21 ତାରିଖରେ ଜୟପୁର, ନବରଙ୍ଗପୁର ଗସ୍ତ କରି ଭବାନୀପାଟଣାରେ ରାତ୍ରିଯାପନ କରିବେ। 22 ତାରିଖରେ କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼ ଦେଇ ବଲାଙ୍ଗୀରଠାରେ ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ। 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ବୁଝିବେ ଦୁଇ ମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି, ସିଧାସଳଖ ହିତାଧିକାରୀଙ୍କଠାରୁ ପଚାରି ବୁଝିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଆପଣ ଦେଖୁଥିବେ ଦୁଇ କେନ୍ଦ୍ରମନ୍ତ୍ରୀ ପୁରୀ ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଦେଖିବାକୁ ମିଳୁଛି ଯେ ଉତ୍ତରା ଛକ ପାସ୍ କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଉତ୍ତରା ଛକରେ ପହଞ୍ଚୁଛନ୍ତି। ସେଠାରେ ମଧ୍ୟ ଦଳୀୟ ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସାଙ୍ଗରେ ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି ରହିଛନ୍ତି, ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଉତ୍ତରା ଛକରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସେଠାରେ ମଧ୍ୟ ରାଜ୍ୟ ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ସେଠାରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା ବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହାକୁ ପଥ୍ୟ କରି ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ପହଞ୍ଚନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସେମାନେ ପୁରୀ ଅଭିମୁଖେ ବାହାରିଛନ୍ତି। ସେଠାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ତାପରେ ସାମ୍ବାଦିକ ସମ୍ମିଳନୀ ଅଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଦୁଇ କେନ୍ଦ୍ରମନ୍ତ୍ରୀ ପୃଥକ ପୃଥକ ଜିଲ୍ଲାକୁ ମଧ୍ୟ ଗସ୍ତ କରିବାର ସୂଚନା ବା ଚିତ୍ର ସାମ୍ନାକୁ ଆସୁଛି। ଖାସ କରି ରେଳମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ କୋରାପୁଟ, କଣ୍ଟାବାଞ୍ଜି ଏବଂ ଶେଷରେ ବଲାଙ୍ଗୀର ଆସି ପହଞ୍ଚିବେ। ଅର୍ଥାତ୍ କହିପାରିବା ଯେ ଇଏ ଏକ ଐତିହାସିକ ଗସ୍ତ ମଧ୍ୟ ହୋଇପାରେ। ଖାସ କରି ଯେତେବେଳେ ରହୁଛି ରେଳ ଫୋକସ୍ କଥା କହୁଥିଲେ, ଯେତେବେଳେ ଦୁଇ ଓଡ଼ିଆ ପୁଅ କେନ୍ଦ୍ରରେ ମନ୍ତ୍ରୀ ହେଲେ, ଖାସ କରି ଜଣେ ଶିକ୍ଷା ବିଭାଗ ଆଉ ଜଣେ ରେଳ ବିଭାଗର ମନ୍ତ୍ରୀ ହେଇଥିଲେ, କେବଳ ଯେ ଦଳୀୟ କାର୍ଯ୍ୟ କଥା ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଅନେକ ଆଶା ଆକାଂକ୍ଷା ରହିଛି ଯେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗାମୀ ଦିନରେ କିଛି ଭଲ ଖବର ମଧ୍ୟ ଆସିପାରେ। ଏହାକୁ ଭିତ୍ତି କରି ଯାହା ସୂଚନା ମିଳୁଛି ଯେ ରେଳମନ୍ତ୍ରୀ ଆଜି ହୀରାଖଣ୍ଡ ଏକ୍ସପ୍ରେସରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ସେ ସିଧାସଳଖ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବେ। ତ ଏଇ ଯେଉଁ ଗସ୍ତ ରହିବ, ତ ଖାସ କରି ଓଡ଼ିଶା ପାଇଁ କିଛି ନିଶ୍ଚିତ ପକ୍ଷେ ଆପଣ ଦେଖୁଛନ୍ତି ସେଠାରେ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି। ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମଧ୍ୟ ମିଳୁଛି। କେବଳ ଯେ କାର୍ଯ୍ୟକର୍ତ୍ତା ବା ଦଳୀୟ କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଲୋକ ମଧ୍ୟ ସେମାନେ ଭବ୍ୟ ସ୍ୱାଗତ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀ ଉତ୍ତରା ଛକ ପାସ୍ କରିସାରିଛନ୍ତି। ବିଭିନ୍ନ ଛକରେ ତାଙ୍କୁ ବିଭିନ୍ନ ଜାଗାରେ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ସୁମନ୍ତ ପୂର୍ବରୁ ସୂଚନା ରଖୁଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ସାରିଛନ୍ତି। ଉତ୍ତରା ଛକରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ବିଶେଷ କରି କେବଳ ଯେ ବିଜେପି କାର୍ଯ୍ୟକର୍ତ୍ତା ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। କାରଣ ନିଶ୍ଚୟ ଭାବରେ ଏ କଥା କହିପାରିବା ଯେ ଏହା ରାଜ୍ୟ ପାଇଁ ଏକ ସୁଫଳ ମଧ୍ୟ ଆଣିପାରିବ, ଅନେକ ଯୋଜନାକୁ ମଧ୍ୟ ସାକାର କରିବାର ଏକ ମାଧ୍ୟମ ହୋଇପାରେ। କାରଣ ଯେହେତୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ କେତେ ପ୍ରତିଫଳିତ ହୋଇଛି ଗ୍ରାଉଣ୍ଡ ଜିରୋରେ, ତାକୁ ସ୍ଥିତି ପରଖିବେ। ଏନେଇ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟ ପୁରୀ ଅଭିମୁଖେ ବାହାରୁଥିବା ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଉତ୍ତରା ଛକରେ ପାସ୍ କରିସାରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।